ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦଶହରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ବାହାରି ପଡ଼ିଥିଲୁ ମାମୁଙ୍କ ସାଙ୍ଗରେ ସାଲେପୁର। ତ ବହୁତ ହିଁ ସୁନ୍ଦର ଲାଗୁଥିଲା। ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ରୂପ ହେଇଛନ୍ତି। ଆଉ ଏପଟରେ ବାଘ ଭାଲୁଙ୍କ ଡ୍ୟାନ୍ସ ଆଉ ସେପଟରେ ଭୂତୁଣୀର ଡ୍ୟାନ୍ସ ପୁରା ମନ ଛୁଆଁ ହେଇଯାଉଥିଲା। ଆପଣମାନେ ଦେଖନ୍ତୁ, ଲୋକଙ୍କର ଗହଳି କେତେ ମାତ୍ରାରେ ଅଛି। ତ ଯେହେତୁ ଆପଣମାନଙ୍କୁ ମୋର ବ୍ଲଗ୍ ଦେବାର ଅଛି, ତ ନିହାତି ଆପଣମାନଙ୍କୁ ମୁଁ ବ୍ଲଗ୍ ଦେଲି। ତ କେମିତି ଲାଗୁଛି ନିହାତି ହିଁ କମେଣ୍ଟ କରିବେ। ଆଜିର ବ୍ଲଗ୍ ବେଶୀ ବି ବଡ଼ ଦେଉନି, ବହୁତ ଛୋଟ ବ୍ଲଗ୍ଟେ ହେଇଛି ଆଜି। ଆଉ ଏଇ ସବୁ ରୂପ ଗୁଡ଼ାକ ଦେଖିବାକୁ ହିଁ ମନଲୋଭା। ତ ସବୁବେଳେ ତ ଏମିତିଆ ଦେଖିବାକୁ ମିଳେ ନା, ଏଇ ଟାଇମ୍ରେ ହିଁ ଏମିତି ସବୁ ଦେଖିବାକୁ ମିଳେ। ତ ଆଗକୁ ଯିବା, ଦେଖିବା ସବୁ କ'ଣ ସବୁ ଅଛି। ତ ଏଠି କିଛି ସମୟ ତ ମାନେ ଯିବାକୁ ହିଁ ଇଚ୍ଛା ହେଉନି ଏସବୁ ଦୃଶ୍ୟ ଦେଖିକି। କେତେ ସୁନ୍ଦର ସେ ଡ୍ୟାନ୍ସ କରୁଛନ୍ତି ବାଘ, ଭାଲୁ, ପେଚା, ମାନେ ମନ ଛୁଆଁ ତାକୁ। ମାନେ ସତରେ ସେମାନେ ମଣିଷ, କିନ୍ତୁ ପୋଷାକରେ ଯେଉଁ ରୂପ ଧରିଛନ୍ତି, ଲାଗୁଛନ୍ତି କି ସତରେ ସେମାନେ ମାନେ ଉଠିକି ପଳେଇ ଆସିଛନ୍ତି ବଣରୁ। ତ ଆପଣମାନେ ଏମିତି କେଉଁଠି ଦେଖିଛନ୍ତି ଯଦି ନିହାତି କମେଣ୍ଟ କରନ୍ତୁ। ଆଉ ଯଦି ବି ଦେଖିନାହାନ୍ତି, ତ ଏଇ ଜାଗାକୁ ଆସନ୍ତୁ ଆପଣମାନେ ନିହାତି। ଏଇଠି ମାନେ ଏଣ୍ଟରଟେନମେଣ୍ଟ। ଓହୋ, ଭୂତ ଆସିଲା! ଆପଣମାନେ ଏବେ ଦେଖିକି ଡରି ଯାଇଥିବେ କି ସତରେ ଭୂତ ଆସିଲା ନା। ମୁଁ ଏବେ ଯେଉଁ କଥାଟା କହୁଥିଲି ନା, ସେଇ ଭୂତ। ତ ସତରେ ମାନେ ଅନେକ ଲୋକ ବି ଭୂତକୁ ଦେଖି ଡରି ସାରିଲେଣି। ଯେଉଁମାନେ ଜାଣିନଥିବେ, ହଠାତ୍ ସେଇଟା ଉପରୁ ପକାଉଛନ୍ତି ନା, ତ ସେମାନେ ଡରି ଯାଉଛନ୍ତି କିଛି ଲୋକ। ତ ଯେଉଁମାନେ ଜାଣିଗଲେଣି, ତ ହଁ, ଭୂତ ତ ଖସୁଛି, ଟିକେ ଏଣ୍ଟରଟେନମେଣ୍ଟ ହେଇଯାଉଛି। ତ ଏଠି ଦେଖା ସରିଗଲା, ଏବେ ବାହାରି ପଡ଼ିଲୁ ମାର୍କେଟ। ମାନେ ମାର୍କେଟରେ ଯାହା ସବୁ ଅଛି। ତ ଗୋଟେ ସାଲେପୁର ହାଟ ପାଖରେ ଗୋଟେ ଦୁର୍ଗା ହେଉଛନ୍ତି, ଯେଉଁଟାକି ଫାଷ୍ଟ ସେଇଟା ଦେଖିବା, ତାପରେ ଯୁଆଡ଼େ ମାମୁଁ ନେବେ ତ ଯିବା। ତ ଏଠି କିଛିଟା ରୂପ, ଯେଉଁଟା ରାଧାକୃଷ୍ଣ ହେଇଥିଲେ। ମାନେ ଦଶହରା ଟାଇମ୍ ରୋଡ଼ଟା ମାନେ ଜାମ୍ ହେବା କଥା ହିଁ ହେଉଛି। ଆଉ ଲାଇଟିଂ ବହୁତ ସୁନ୍ଦର ଦେଖାଯାଉଛି। ତ ଆଗକୁ ଦେଖିପାରୁଥିବେ, ଦୁର୍ଗା ମାନେ ଆଗରେ ଅଛନ୍ତି ବୋଲି, ମା ଦୁର୍ଗା ଅଛନ୍ତି ବୋଲି କେତେ ଜାମ୍ ଆଗକୁ ଆଗକୁ ମାନେ ହେଇଛି। ବହୁତ ସାରା ଜାମ୍ ହେଇଛି। ଦେଖନ୍ତୁ କେତେ ସାରା ଜାମ୍, ମାନେ ମାଙ୍କର ଭକ୍ତ କେତେ ସାରା ଅଛନ୍ତି। ତ ମା ଦୁର୍ଗା ସେମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମୋର ଏତିକି ହିଁ କାମନା। ମାନେ ମାଙ୍କର ଏବେ ନୀତି ଚାଲିଥିଲା, ସନ୍ଧ୍ୟା ନୀତି, ଯେଉଁଟାକି ଖୋଲା ହେଲା ଜଷ୍ଟ। ତ ପୁଣି ସେଠି ଦେଖି ବାହାରି ସାରିଲୁ। ଏଠି ବାଟରେ ଆମେ ଜଣେ ଏଠି ବଜରଙ୍ଗବଲି। ତ ଏଠି କିଛିଟା ରୂପ ମୁଁ ପିକ୍ ଉଠେଇ ଦେଇଥିଲି। ତ ଫାଇନାଲି ଆମେ ଏପଟ ସାଇଡ଼୍ରେ, ଯେଉଁଟାକି କେନ୍ଦ୍ରାପଡ଼ା ରୋଡ଼ ସାଇଡ଼୍ରେ, ସେପଟେ ଯାଉଛୁ। ମାନେ ଏଇ ରୋଡ଼ରେ ହିଁ ପ୍ରବଳ ଜାମ୍ ଦେଖିପାରୁଥିବେ। ପୁଲିସଙ୍କର ମାନେ ସେମାନେ ତ ତାଙ୍କ ଡ୍ୟୁଟି କରିଚାଲିଛନ୍ତି। ବାପରେ, କି ଜାମ୍! ମାନେ ଏପଟ ସାଇଡ଼୍ରେ ଟିକେ ଫାଙ୍କା ଥିଲା, ଆପଣମାନେ ଲକ୍ଷ୍ୟ ତ କରୁଥିବେ ସେପଟ ସାଇଡ଼୍ରେ କେତେ ଜାମ୍। ଦଶହରା ଘଡ଼ି ନା, ତ ଭିଡ଼ ହେବା କଥା ହିଁ ହେବ, ଏଇଟା ସ୍ୱାଭାବିକ ପ୍ରତିବର୍ଷ। ଏବେ ଆସି ପହଞ୍ଚିଗଲୁ, ଗୋଟେ ରୂପ ହେଇଥିଲା ଯେଉଁଟାକି ସେ ସାଇଡ଼୍ରେ। ଏଠି ବି ସେମିତି ଭୂତ ଗୋଟେ ଅଛି, କିନ୍ତୁ ସେଇଟାକୁ ଉଠା ପକା କରୁନାହାନ୍ତି, ସେଇଟା ଗୋଟେ କଣରେ ଅଛି। ତ ଏଠି ଅନେକ ରୂପ ହେଇଛନ୍ତି, ଯେଉଁଟାକି ମାନେ କ'ଣ, ମୋବାଇଲ ନ ଦେଖି ଖାଇଲେ ହେବନି, ଆଉ ଆଜିକାଲି ତ ସ୍କୁଟି ନ ଚଢ଼ିଲେ ହେବନି, ଯେଉଁଟାକି କୁମ୍ଭୀର ଆକ୍ରମଣରେ ମାନେ ମହିଳା ମୃତ। ତ ଏମିତି ଅନେକ ସାରା ଯେଉଁଟାକି ଛବି ଅଙ୍କା ହେଇଥିଲା। ଛି ଛି। ତ ସେଠି କିଛି ଫଟୋ ସୁଟ୍ କରିସାରି, ମାଙ୍କ ଦର୍ଶନ କରିସାରି ବାହାରି ପଡ଼ିଲୁ ପୁଣି ଆଉ କିଛି ଦର୍ଶନ କରିବା ପାଇଁ। ତ ଏଠି ଆପଣମାନେ ବିଶ୍ୱାସ ବି କରିପାରିବେନି କି ଏତେ ସୁନ୍ଦର ଦୃଶ୍ୟ, ମନଲୋଭା ଦୃଶ୍ୟ, ଯେଉଁଟାକି ମାନେ ସତରେ ମା ଦେବୀ ମାନେ ପ୍ରସନ୍ନ ହେଇଛନ୍ତି ଯେମିତି। ତ ମାନେ ସତ ସତିକା ମଣିଷ କେମିତି ସେ ରୂପ ଧରିକି କେମିତି ଷ୍ଟାଚୁ ହେଇ ବସୁଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବା ପାଇଁ ମିଳିଲା। ତ ଏଇଟା ମୁଁ ଏମିତିଆ ଜିନିଷଟା ଦେଖିଥିଲି ଅବଶ୍ୟ, କିନ୍ତୁ ଏମିତି ଏତେ ସମୟ ଧରି ଷ୍ଟାଚୁ ହେଇ ବସିବା, ତ ଯେମିତିକି ମାନେ ସତରେ ଲାଗୁଛନ୍ତି କି ସତରେ ଏଇଟା ମୂର୍ତ୍ତି ଅଙ୍କାଯାଇଛି, ବଟ୍ ଏଇଟା ବିଲକୁଲ ବି ମୂର୍ତ୍ତି ନୁହନ୍ତି, ଏଇଟା ସତରେ ମଣିଷ। ତ ଏମିତିକା ଦୃଶ୍ୟ ମାନେ ଯେଉଁଠି ବି ଦେଖିବା, ତ ସେଠୁ ମାନେ ପାଦ ଘୁଞ୍ଚେଇବାକୁ ହିଁ ଇଚ୍ଛା ହେବନି। ତ ଆହୁରି ଅନେକ ସବୁ ଜିନିଷ ଦେଖିବାର ଅଛି ଯେହେତୁ, ତ ଆମେ ସେଠୁ କିଛି ସମୟ ତ ଦେଖିଛୁ, ମନ ପୂରେଇକିନା ଦେଖିଛୁ ବହୁତ, ତ ବାହାରି ପଳେଇ ଆସିଲୁ। ତ ଏଇ ରୂପଟା ହିଁ ମୋତେ ବହୁତ ପସନ୍ଦ ଆସିଲା। ତାପରେ ଆମେ ବାହାରି ପଡ଼ିଲୁ ଯେଉଁଟାକି ନୃସିଂହ ଠାକୁରଙ୍କୁ ଦେଖିବା ପାଇଁ। ତାଙ୍କର କେଡ଼େ ସୁନ୍ଦର ଅବତାର, ତ କେତେ ସୁନ୍ଦର ଅବତାର। କିଛିଟା ଫଟୋ କ୍ଲିକ୍ ଆଜିର ଯେତିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜିର ସବୁ ବ୍ଲଗ୍ଟି ମୋର କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ପୁଣି ଏକ ସୁନ୍ଦର ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।